ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବି, ତେଣୁକରି ରୋଷେଇ ଘରୁ ହିଁ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ଏଇଟା ପାଣି ଗରମ କରିଦେଇଛି। ମୁଁ ଆଜି ବିରିୟାନୀ କରିବି, ଚିକେନ୍ ବିରିୟାନୀ। ଏଇଟା ହେଉଛି ମୁଁ ନିଜେ ଏମିତି କରେ, କିଛିଟା ୟୁଟ୍ୟୁବରୁ ଦେଖିକି ଶିଖିଛି, ଆଉ କିଛିଟା ମୋ ନିଜ ଆଇଡ଼ିଆରେ ମୁଁ ନିଜେ କରେ। ତ ଏଇଟା ପାଣି ଫୁଟୁଛି, ସବୁ ମସଲା ଫସଲା ପଡ଼ିଛି, ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ବଡ଼ ଗୁଜୁରାତି, ଆଉ କ'ଣ କୁହନ୍ତି ଜାଇତ୍ରୀ, ଆଉ ଗୋଟେ କ'ଣ ଗୋଟେ ଫୁଲ, ଜାଇ ଫୁଲ ନା କ'ଣ ଗୋଟେ କହନ୍ତି, ଜାଇଫଳ ନା କ'ଣ ସେଇଟା, ଏମିତି ସବୁ ଯେତେ ପ୍ରକାର ଗରମ ମସଲା ସବୁ ଏଇଠି ପଡ଼ିଛି। ପାଣିରେ ହିଁ ଭାତ ଯେଉଁ ଚାଉଳଟା ପଡ଼ିବ ତାକୁ ଆଗେ ବତୁରେଇ ଦେଇଥିଲି। ଏଇଟା ଚାଉଳ ପକାଉଛି। ତାପରେ ଲୋକ କହନ୍ତି 90% ସିଝିବ, କିନ୍ତୁ ମୁଁ କୁହେ ଯେତେବେଳେ ଚାଉଳଟା ଦେଖିବା ପାଇଁ ଲମ୍ବା ହେଇଯିବ, ଆପଣଙ୍କର ଚାଉଳଟା ଦେଖିବା ପାଇଁ ଲମ୍ବା ହେଇଯିବ, ଯେତେବେଳେ ଆପଣଙ୍କୁ ଲାଗିବ ଦେଖିଲା ଗୋଟେ ଜଣେ ଯିଏ ରୋଷେଇ କରୁଥିବ ସେ ଜାଣିପାରିବ ଯେ ଏଇ ଜିନିଷଟା ହେଇଗଲା ବୋଲି। ଆଉ ଯିଏ ନୂଆ ରୋଷେଇ କରୁଥିବେ ସିଏ ଖାଲି, ମୁଁ ତାଙ୍କ ପାଇଁ କହୁଛି, ସବୁ ଜିନିଷ ତ ୟୁଟ୍ୟୁବରେ ଅଛି, ଶିଖୁଛନ୍ତି, କିନ୍ତୁ ମୋ ପ୍ରୋସେସ୍ରେ ମୁଁ କହୁଛି କି ଏଇଟା 90% ସିଝିବା ଦରକାର ନୁହେଁ। ଆପଣଙ୍କର ଚାଉଳଟା ଯେତେବେଳେ ଲମ୍ବା ହେଇଯିବ ସେତେବେଳକୁ ଆପଣ ଏଇଟାକୁ ଛାଙ୍କିଦେବେ, ନହେଲେ ଅଧିକା ସିଝିଗଲେ ଭାଙ୍ଗିଯିବ। ତ ମୁଁ ଏପଟେ ପିଆଜ ବି କାଟି ଦେଉଛି ଚିକେନ୍ ରାନ୍ଧିବା ପାଇଁ। ଆପଣମାନେ ତ ବହୁତ ପ୍ରକାର ବିରିୟାନୀ ଦେଖିଥିବେ, କିନ୍ତୁ ଏଇ ପ୍ରକାର ବିରିୟାନୀ ଥରେ କରିକି ଖାଆନ୍ତୁ, ତାପରେ ମୋତେ କହିବେ, ଜଣେଇବେ କମେଣ୍ଟରେ କେମିତି ଲାଗୁଛି। ଆଉ ସବୁବେଳେ ଚେଷ୍ଟା କରିବେ ବିରିୟାନୀଟା ଗୋଟେ ଖୋଲା ଜାଗାରେ, ମାନେ ବଡ଼ ଜାଗାରେ ବସେଇବେ, ଯେମିତିକି ଭାତଟା ଫୁଟିବା ପାଇଁ ତାକୁ ମାନେ ଫ୍ରିରେ ଫୁଟିବ ସିଏ। ଯେତେବେଳେ ସେଇ ଯେଉଁ ରାଇସ୍ଟା ସେ ଫ୍ରିରେ ହେବା ଦରକାର, ତେଣୁକରି ବଡ଼ ଜାଗା ବସେଇବେ। ମୋ ପାଖରେ କିନ୍ତୁ ବଡ଼ ଜାଗା ନଥିଲା। ଏଇଟା ମୁଁ ବେଶୀ ନୁହେଁ, 3 ଜଣଙ୍କ ପାଇଁ ବସଉଛି, ଏକ୍ସଟ୍ରା 4 ଜଣ ବି ଖାଇପାରିବେ। ତ ସେଇ ମାପରେ ମୁଁ ବସେଇଛି। ତ ଗୋଟେ କ'ଣ କୁହନ୍ତି ସେଇଟା, ତସଲା କୁହନ୍ତି ଆମ ପଟେ, ଆପଣଙ୍କ ପଟେ କ'ଣ କୁହନ୍ତି ଭଗବାନଙ୍କୁ ଜଣା। ତ ଯିଏ ଯାହା ବୁଝିବେ ଦେଖିକି। ଆଉ ତ ଏଇଟା ଦେଖନ୍ତୁ, ମୋର ସବୁ ଗରମ ମସଲା ତା ଭିତରେ ରହିଲା। ମୁଁ ଗାଳି ଦେଇଛି, ମୁଁ ଛାଙ୍କିନି, ସିଧା ଗାଳି ଦେଇଛି। ମୋତେ ସେଇଟା ସୁବିଧା ହେଲା, ଆପଣମାନଙ୍କୁ ଯେଉଁଟା ସୁବିଧା ସେଇଟା କରିବେ। ତ ପିଆଜ ଭାଜି ନେଉଛି। ବିରିୟାନୀର ଯେଉଁ ଯେତେବେଳେ ଲେୟାରିଂ କରିବେ ସେତେବେଳକୁ ବିରିୟାନୀ ମାନେ ଏଇଟା ମୁଁ ଭାଜି ଦେଇଥିଲି, ଟିକେ ଅଧିକା ଲାଲ ହେଇଯାଇଥିଲା, କିନ୍ତୁ ଟେଷ୍ଟ ଠିକ୍ ଥିଲା। ତ ଏଇଟା ମୁଁ ତରକାରୀ ପାଇଁ ପିଆଜ ଭାଜି ଦେଉଛି। ଅଦା ରସୁଣ ପେଷ୍ଟ ମୁଁ ଆଗରୁ ଫ୍ରିଜରେ କରିକି ରଖିଦେଇଥାଏ, ତ ମୋତେ ସେଥିପାଇଁ ସୁବିଧା ହୁଏ। ମୋତେ ଭଲ ଲାଗେ କି ମାନେ ଟେନସନ୍ ନଥାଏ କେତେବେଳେ ଲାଇନ୍ ଥିବ ନଥିବ, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଆଗରେ କରିଦିଏ। ତାପରେ ସାର୍ ସେପଟେ ଆସିଲେ, ତାଙ୍କର ସେ ଚିକେନ୍ ଯେଉଁ ତରକାରୀ ଝୋଳ ହେବ ସେଇଟା ସିଏ କରିବେ। ଏମିତି 2 ଜଣ ମିଶିକି ଆମେ ସଣ୍ଡେ ଥିଲେ 2 ଜଣ ମିଶିକି ଆମେ ରୋଷେଇ କରୁ, ଯେଉଁଟାକି ଭଲ ଲାଗେ। ସବୁ ଫ୍ୟାମିଲିରେ ବି ସେଇଟା ହେବା ଦରକାର। ଆଉ ଯେଉଁ ଥାଏନି କି ମୁଁ ଗୋଟେ ପୁରୁଷ ପିଲା, ମୁଁ ରୋଷେଇ ଘରକୁ ଯିବି, ରୋଷେଇ କରିବି, ତୋତେ ମୁଁ କାହିଁକି ବାହା ହେଇଛି, ଏଇ ଜିନିଷଟା ଯଦି ରହିବ ନା ତାହେଲେ ଘରେ ଅଶାନ୍ତି ଟିକେ ନିହାତି ହୁଏ। ଗୋଟେ ସ୍ତ୍ରୀ ମନ ନ କହୁ, ଗୋଟେ ସ୍ତ୍ରୀ ନ କହିଲେ ବି ତା ମନରେ ଦୁଃଖ ଆସିକି ମୋତେ ମାନେ ଛୋଟ ଭାବୁଛନ୍ତି। ଏଇ ଜିନିଷଟା ରୋଷେଇ ଘରଟା ଛୋଟ ନୁହେଁ, ରୋଷେଇ ଘର ହେଉଛି ମା ଲକ୍ଷ୍ମୀଙ୍କର ଘର। ତେଣୁକରି ଯେଉଁ ପୁରୁଷ ବି ସେଇଭଳିଆ ଚିନ୍ତା କରୁଥିବ, ମୁଁ ଜାଣେ ମୋ ଭିଡ଼ିଓ ବହୁତ ପୁଅ ପିଲା ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ତାଙ୍କ ମାଇଣ୍ଡରେ ଯଦି ଏଇ ଜିନିଷ ଥିବ ସେଇଟା ହଟେଇ ଦେବେ। ଆଉ ସବୁବେଳେ ଚେଷ୍ଟା କରିବେ ସ୍ତ୍ରୀଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ହେଲେ ଯାଇକି ଘର ଆପଣଙ୍କର ଠିକ୍ ରହିବ। ଆଉ ଏଇଟା ରେନି ଆସିଥିଲା, ସିଏ ବି ରୋଷେଇ ଘରେ ମାନେ ଠିଆ ହେଇଛି ଆମ ସହିତ। ତ ସିଏ କହୁଛି, ଆଣ୍ଟି ମୋ ପାଟିରୁ ନାଳ ଗଡ଼ିଲାଣି ଆଉ ବଢ଼ିଆ ବାସ୍ନା ହେଉଛି, ଆଉ ଜଲ୍ଦି ରାନ୍ଧ। ତା ଅଙ୍କଲକୁ କହୁଛି, ମୋତେ କହୁଛି। ତ ସେମାନେ ଆସିଲେ ମୋ ଘରଟା ମାନେ ମୋତେ ବହୁତ ଭଲ ଲାଗେ, ମୋ ଘରଟା ପୁରିଲା ପୁରିଲା ଲାଗେ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ମୋତେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ବିରିୟାନୀଟା ଦେଖନ୍ତୁ କେମିତି କ'ଣ ହେଉଛି। ସାର୍ ଟିକେ ମୋ ବିରିୟାନୀଟା ବି ଚଲେଇ ଦେଉଛନ୍ତି। ଆଉ ତାପରେ ମୁଁ ଆଣିକି ଚିକେନ୍ ରଖିଥିଲି, ତାକୁ ଗୋଳେଇକି ଦହି, ଲୁଣ, ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି, ଅଧଘଣ୍ଟେ ଫ୍ରିଜରେ ରଖିଦେଇଥିଲି। ତାପରେ ତାକୁ ଆଣିକି ମୁଁ କଷିଦେବି ଏବେ। ତାପରେ ହେଇସାରିଲା ପରେ ମୁଁ ଲେୟରିଂ ଷ୍ଟାର୍ଟ କରିବି ବିରିୟାନୀର। ତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ ବିରିୟାନୀ କରିକି ଖାଇବା ପାଇଁ ଇଚ୍ଛା ହେଲା କି ନାହିଁ ମୋତେ କହିବେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖିବା ପାଇଁ ମୋ ବିରିୟାନୀଟା କେମିତି ଲାଗୁଛି ମୋତେ କହିବେ। ତ ବିରିୟାନୀ ମସଲା ଟିକେ ପକାଇଲି। ବିରିୟାନୀ କରିବା ମାନେ ବିରିୟାନୀ ମସଲା ନିହାତି ଦରକାର, ତେଣୁ ବିରିୟାନୀ ମସଲା ଟିକେ ମୁଁ ପକାଇଲି। ମୋ ଷ୍ଟାଇଲର ଥରେ ବିରିୟାନୀ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ ଯେ ବିରିୟାନୀଟା କେମିତି ଲାଗିଲା। ଆଉ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଗୋଟେ ପାର୍ସଲ ଆସିଥିଲା ନା, ତ ଆଜି ସେଇ ପାର୍ସଲ ବାଲା ଆସିବାର ଅଛି। ତ ଦେଖିବା ଆଜି ଆସୁଛନ୍ତି କି ଆସୁନାହାନ୍ତି। ମାନେ ଯେଉଁ ଜିନିଷଟା ଆସିଛି ସେ ଜିନିଷ ଲଗାଇବା ପାଇଁ ଆସିବେ, ମିସ୍ତ୍ରୀ ଆସିବେ। ତ ଦେଖିବା ସେମାନେ ଆସୁଛନ୍ତି କି ନାହିଁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ମୋର ଚିକେନ୍ କଷା ସିଝୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଷାଟା। ଆଉ ଏପଟେ ଚାଲନ୍ତୁ ଏବେ ଲେୟରିଂ ଷ୍ଟାର୍ଟ କରିବା। ତଳେ ମୁଁ ଦେଇଦେଉଛି କିଛି ଘିଅ, ବେଶୀ ନାହିଁ, 1.5 ଚାମଚ 2 ଚାମଚ ଦେବେ ଘିଅ, କାହିଁକି ନା ତଳେ ବିରିୟାନୀ ଲାଗିବନି। ଯଦି ପତଳା ଡିସ୍ ହେଇଥିବ କିମ୍ବା ଡେକ୍ଚି ହେଇଥିବ କି କୌଣସି ଆପଣଙ୍କର ଯେଉଁ ଜିନିଷ ନେବେ, ପତଳା ହଉ ମୋଟା ହଉ, ଲାଗିବାର ଚାନ୍ସ ବହୁତ। ତେଣୁକରି ଆପଣ ଏଇ ପ୍ରୋସେସଟା କରିବେ। ଏଇଟା ଜଣେ ମୋତେ ଦିଦି ଶିଖେଇଥିଲେ। ତ ଦେଖନ୍ତୁ, ଏମିତି ଯଦି ରଖିଦେବେ, ଏମିତି ପତ୍ର ସବୁ ବିଛେଇ ଦେବେ, ତେଜପତ୍ର, ଅନ୍ୟ ଜିନିଷ ତ ଦେଇପାରିବେନି, ତେଜପତ୍ର, ତାହେଲେ ତଳେ ବିରିୟାନୀ ଲାଗିବନି ଯେତେ ସମୟ ବି ଆପଣ ବସେଇବେ। ତ ଭାତରେ ବି ଯେଉଁ ରାଇସ୍ରେ ଯେଉଁ ଥିଲା ପତ୍ର ସବୁ, ମୁଁ ତାକୁ ବି ଦେଇଦେଉଛି। ତାପରେ ହାତରେ ଚାଉଳଟାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ମାନେ ବହୁତ ସମୟ ରଖି ଦିଆହେଇଥିଲା ନା ଚାଉଳଟା, ତେଣୁକରି ସିଏ ପୁରା ଲାଗିଯାଇଥିଲା। ତାକୁ ହାତରେ ଦେଖନ୍ତୁ ମୁଁ କରୁଛି, କିନ୍ତୁ ଗୋଟେ ବି ଚାଉଳ ଭାଙ୍ଗିନି ମୋର।
ବିରିୟାନୀକୁ 15ରୁ 20 ମିନିଟ୍ ଦମ୍ ଦେବେ ଆଉ 5 ମିନିଟ୍ ଗ୍ୟାସ୍ ବନ୍ଦ କରିକି ବସେଇଦେବେ। ତାପରେ ଢାଙ୍କୁଣୀ ଖୋଲିକି ଆପଣ ବାଢ଼ିବେ ଖାଇବା ପାଇଁ, ଆଉ ଗରମ ଗରମ ଖାଇବେ।
ଯେତେବେଳେ ବିରିୟାନୀ ଲେୟରିଂ କରିବେ ବା ଷ୍ଟେପିଂ କରିବେ, ସେତେବେଳକୁ କିଛି ଧନିଆ ପତ୍ର ନେଇଯିବେ। ଆଉ ମୋ ପାଖରେ ପୁଦିନା ପତ୍ର ନଥିଲା, ଆଉ ପୁଦିନା ପତ୍ର ଦେଲେ ବି ଭଲ ଲାଗେ, କିନ୍ତୁ ନଥିଲା, ତେଣୁକରି ମୁଁ ଖାଲି ଧନିଆ ପତ୍ର ଦେଉଛି। ଆଉ ଭାଜିକି ରଖିଥିଲି ପିଆଜ ଦେଉଛି, ଅଳ୍ପ ଅଳ୍ପ ଦେବେ। ତାପରେ କିଛି ଫୁଡ଼୍ କଲର୍ ଦେଉଛି। ମୋ ପାଖରେ ଗ୍ରୀନ୍ କଲର୍ ଫୁଡ଼୍ କଲର୍ ନଥିଲା, ତେଣୁକରି ଅରେଞ୍ଜ ଆଉ ରେଡ଼୍ କଲର୍ ନେଇଯାଇଛି। ଆଉ ଟିକେ କେଉଡ଼ା ଜଳ ନେବେ। କେଉଡ଼ା ଜଳ ପୁରା ବିରିୟାନୀରେ ଯେମିତି 2 ଚାମଚ ହିଁ ପଡ଼ିବ, ଅଧିକ ପକାଇବେନି। ଅଧିକା ନେଲେ କ'ଣ ହେବ ନା, ମାନେ ସ୍ମେଲ୍ ବହୁତ କଡ଼ା ଆସିବ, ଖାଇ ହେବନି, ତେଣୁକରି କମ୍ ନେବେ। ଆଉ ତାପରେ ମୁଁ ଚିକେନରେ ଗ୍ରେଭି ଟିକେ ରଖିଥିଲି। ଗ୍ରେଭି ରଖିଲେ କ'ଣ ହୁଏ ନା, ରାଇସ୍ ଗୁଡ଼ାକରେ ମସଲା ଲାଗିକି ରହିଲେ ଭଲ ଲାଗେ, ମାନେ ଗୋଟେ ଖାଇବା ପାଇଁ ଗୋଟେ ତା'ର ମସଲା ଥିଲେ ବିରିୟାନୀଟା ଆକ୍ଚୁଆଲି ମସଲା ଥିଲେ ଭଲ ଲାଗେ ନା, ତେଣୁକରି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଗ୍ରେଭି ଟିକେ ରଖିଥିଲି। ଆପଣ ଚାହିଁଲେ ଶୁଖା କରିପାରିବେ। ତ ତାପରେ ଲେୟାରିଂ ମୁଁ ଏମିତି 2 ଷ୍ଟେପ୍ କରିବି, ଆପଣ ଦେଖନ୍ତୁ।
ତ ବର୍ତ୍ତମାନ ମୋର ଲେୟାରିଂ ସରିଗଲା। ମୁଁ 15ରୁ 20 ମିନିଟ୍ ବସେଇଥିଲି। ତାପରେ 5 ମିନିଟ୍ ଦମ୍ ଦେଲା ପରେ ଦେଖନ୍ତୁ, ମୋ ବିରିୟାନୀ ମୋର ରେଡ଼ି। ତ କେମିତି ଦେଖାହେଉଛି ଆଗେ ଫାଷ୍ଟ କୁହନ୍ତୁ, ତାପରେ ଖାଇବା କଥା ମୁଁ କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଥିଲା ଖାଇବାଟା, ମାନେ ବିରିୟାନୀଟା ବହୁତ ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ମୋ ଚାଉଳ ଗୋଟେ ବି ଭାଙ୍ଗୁନି। ମୁଁ ତାକୁ ଘାଣ୍ଟି ଘାଣ୍ଟି ମୁଁ ବାହାର କରୁଛି। ଦେଖନ୍ତୁ, ଭାଙ୍ଗୁନି। ଆପଣ ବି ଥରେ ଏଭଳିଆ ଟ୍ରାଏଲ୍ କରନ୍ତୁ। ଆଉ ବର୍ତ୍ତମାନ ମୋର ଖାଇବା ରେଡ଼ି। ଆଉ ଜଣେ ତାର ଖାଉଛି କମ୍, କଥା ବି ବହୁତ ତାର। ନିଜ ହାତରେ ଖାଇବାଟା ତାକୁ ବହୁତ କଷ୍ଟ, ତଥାପି ତାକୁ ଦିଆହେଇଛି ନିଜେ ଖା ବୋଲି। ଆଉ ଏଇଟା ଦେଖନ୍ତୁ, ନେକ୍ସଟ ଡେର ଭିଡ଼ିଓ, ତା ପରଦିନର ଭିଡ଼ିଓ। ଆମେ ଯାଇଥିଲୁ ଇମାମି ମନ୍ଦିର। ଆମର ଏଠି ହେଇଗଲାଣି 6-7 ବର୍ଷ ଏଇ ମନ୍ଦିରଟା ହେଇଛି। କହନ୍ତି ଏଇଟା ସେକେଣ୍ଡ କୋଣାର୍କ ନା ପୁରୀ କହନ୍ତି। ଆଉ ଯାହା ହଉ, ସେଇଟା ଆମର ଏଠି ଇମାମି ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀ ଏଇ ମନ୍ଦିରଟାକୁ ତିଆରିଛି। ତ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ବହୁତ ଲୋକ ଆସନ୍ତି, ବହୁତ ମାନେ ସବୁଦିନ ବହୁତ ଲୋକ ଆସନ୍ତି। ବାହାରୁ ବେଙ୍ଗଲ ଆଡ଼ୁ ବି ଲୋକ ଆସନ୍ତି। ଯିଏ ଏଠି ଆମର ଆସିବ ପଞ୍ଚଲିଙ୍ଗେଶ୍ୱର, ସିଏ ଏଠିକି ଆସିକି ଦର୍ଶନ କରିକି ଏପଟେ ଦେଇକି, ଏ ପାଖରେ କ୍ଷୀରଚୋରା ବି ଅଛି, ଏପଟ ହେଇକି କ୍ଷୀରଚୋରା, ଏଇ ଇମାମି ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଏମିତି ଦେଇକି ସବୁ ଯିଏ ଟୁରିଷ୍ଟ ମାନେ ଆସନ୍ତି, ସବୁ ବୁଲି ବୁଲାକି ଯାଆନ୍ତି। ଆଉ ସବୁଠୁ ବଢ଼ିଆ କଥା, ଏଠି ଗୋଟେ ଗଛରେ ଆମ୍ବ ଫଳିଛି। ଏଇ ଟାଇମ୍ରେ ଆମ୍ବ ଫଳିବାଟା ମୁଁ କେବେ ଦେଖିନଥିଲି, ଏଇଥର ମୁଁ ଦେଖିଲି।
ମୁଁ ଦେଖେଇବି ଆଗକୁ ଆପଣମାନଙ୍କୁ ସେ ଗଛଟାକ। ତ ଏଇଟା ଆମେ ସକାଳୁ ବାହାରି ଯାଇଥିଲୁ ମନ୍ଦିରକୁ। ଏଇଠି ହେଉଛି ଜଗନ୍ନାଥଙ୍କ ମନ୍ଦିର, ଆଉ ସବୁ ମନ୍ଦିର ମାନେ ଠାକୁରଙ୍କର ମନ୍ଦିର ଅଛି, ଗଣେଶ ଆଉ ଲକ୍ଷ୍ମୀ ମାଙ୍କର। ଆଉ ଏଇଟା ଦେଖନ୍ତୁ ସେଇ ଆମ୍ବ ଗଛ ଯେଉଁଟା ମୁଁ କହୁଥିଲି। ଆଉ ବାହାରୁ ଦେଖିଲେ ମନ୍ଦିରର ଭିୟୁଟା ଏମିତିକା। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପାର୍ସଲ କଥା କହୁଥିଲି ନା, ଏଇଟା ସେ ପାର୍ସଲ ଆସିଥିଲା ଆମର ୱାଟର୍ ପ୍ୟୁରିଫାୟର୍। ତ ପାଣି ପାଇଁ ବହୁତ ଅସୁବିଧା ବି ମୁଁ ହେଉଥିଲି, ଯାଉଥିଲି ନଳକୂଅ ଏଠି ଆମର, ସେ ନଳକୂଅକୁ ମୁଁ ଯାଉଥିଲି ପାଣି ପିଇବା ପାଇଁ, ଆଣିକି ଆସିବା ପାଇଁ। ୟୁଜ୍ କରିବା ପାଇଁ ତ ପାଣି ଅଛି, କିନ୍ତୁ ଟେଷ୍ଟ ଟିକେ ଠିକ୍ ଲାଗୁନଥିଲା ପାଣିର। ତ ଆମେ ନଳକୂଅରୁ କେବେ କେବେ ଆଣିକି ଖାଉ। ତ ଲାଷ୍ଟକୁ ବାଧ୍ୟ ହେଇକି ପ୍ୟୁରିଫାୟର୍ ଲଗାଇବା ପାଇଁ ପଡ଼ିଲା। ତ ପାଣିର କ୍ୱାଲିଟି ଚେକ୍ କଲା ବେଳକୁ ବହୁତ ଖରାପ ଥିଲା, ତ ବାଧ୍ୟ ହେଇକି ମୁଁ ଲଗେଇଲି ଏଇଟା। ଆଉ ଘରେ ଜାଗା ନାହିଁ, ତେଣୁକରି ରୋଷେଇ ଘରଟା ପୁରା ଛୋଟ ଆଉ ସେଠି ବହୁତ କଞ୍ଜେଷ୍ଟେଡ଼୍। ତ ଏଇଠି ଥିଲା, ଲାଗିଥିଲା ଗୋଟେ କାଚ ଲାଗିଥିଲା ନା, ଆପଣମାନେ ଦେଖିଥିବେ। ତ ସେ କାଚଟାକୁ ହଟେଇ ଦେଇକି ଆମେ ଲାଷ୍ଟକୁ ଏଇଠି ଲଗେଇଲୁ। ଯେତେବେଳେ ଘର ଆମେ ଛାଡ଼ିବୁ, ସେତେବେଳକୁ ଏଇଠି କାଚଟା ପୁଣି ଆଉଥରେ ତାକୁ ଯତ୍ନରେ ରଖାହେଇଛି, ପୁଣି ଲଗେଇ ଦେଇକି ଯିବୁ। କ'ଣ କରିବା, ଜାଗା ସର୍ଟେଜ୍, ତ ଯେମିତି ହେଲେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତେଣୁକରି ଏଇଠି ଲଗେଇଦେଲୁ, ଆଉ କେଉଁଠି ବି ଲଗେଇବା ପାଇଁ ନଥିଲା ଜାଗା। ତ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଯଦି ମୋତେ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ରହୁଛି, ବାଏ।